ବୌଦ୍ଧ ବ୍ଲକ ଜଗତିଠାରେ ଡୁମାଳ ପରିଷଦ ଜଗତି ଶାଖା ଆୟୋଜନ କ୍ରମେ ଡୁମାଳ ଜାତିର ଇଷ୍ଟଦେବୀ ମାହେଶ୍ୱରୀଙ୍କ ବାର୍ଷିକ ପୂଜା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମା ମାହେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଦେହେରୀ ଭାବେ ଶିଶିର କଳତା ଓ ବିକ୍ରମ ମହାକୁଡ଼ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଜଗତି ଶାଖାର ସଭାପତି ବିଶିକେଶନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଶମ୍ଭୁଗିରି ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ କୋଷାଧ୍ୟକ୍ଷ ନିରଞ୍ଜନ ଗିରି ଆୟ ଓ ବ୍ୟୟ ହିସାବ ପ୍ରଦାନ କରିଥିଲେ। ସଭାରେ ବିଭିନ୍ନ ଆଲୋଚନା କରାଯାଇଥିଲା। ପ୍ରସ୍ତାବ ପ୍ରକାରେ ଅସମ୍ପୂର୍ଣ୍ଣ ମାହେଶ୍ୱରୀ ସଂସ୍କୃତି ଭବନ ଓ ମାହେଶ୍ୱରୀ ମନ୍ଦିର ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ମାଣ କମିଟିକୁ ଦାୟିତ୍ୱ ଅର୍ପଣ କରି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଭେଟି ସରକାରୀ ଅନୁଦାନ ଆଣିବା ପାଇଁ ସ୍ଥିର କରାଯାଇଥିଲା। ଆସନ୍ତା ଡିସେମ୍ବର 20 ତାରିଖରେ ଜାତୀୟ ଡୁମାଳ ଦିବସରେ ପୁରୀଠାରେ ଯୋଗଦାନ କରିବା ପାଇଁ ପୂର୍ବତନ ରାଜ୍ୟ ସମ୍ପାଦକ କୃତିବାସ ପଲିଆ ସଭାରେ ଅନୁରୋଧ କରିଥିଲେ। ବିଭିନ୍ନ ଆଲୋଚନାରେ ଅଗସ୍ତି କର୍ମୀ, ଦୀନବନ୍ଧୁ ପ୍ରଧାନ, ଚକ୍ରଧର କ୍ଷେତି, ସୁବୋଧ କଳତା, ସୁଶାନ୍ତ କୁମାର ବାଘ, ଲୋଚନ ମାତ, ମନୋରଞ୍ଜନ ମହାକୁଡ଼, ଶେଷଦେବ କର୍ଣ୍ଣ, ସୁରମଣି ଥାଟି, ହାଡ଼ିବନ୍ଧୁ ଗିରି, ପଦ୍ମଚରଣ କର୍ଣ୍ଣ, ଚକ୍ରଧର ନାୟକ, ରଙ୍ଗିନା କ୍ଷେତି, ସଞ୍ଜୟ କର୍ଣ୍ଣ, କମଳ ମହାକୁଡ଼, ଶ୍ରୀଧର ପ୍ରଧାନ, ପ୍ରମିଳା ମହାକୁଡ଼, ପ୍ରେମାନନ୍ଦୀ ଛତ, ମନ୍ଦାକିନୀ ପ୍ରଧାନ ପ୍ରମୁଖ ଭାଗ ନେଇଥିବା ବେଳେ ଶେଷରେ କୃତି ଶିକ୍ଷକ ସୌମିତ୍ରୀ କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।